ଜନସାଧାରଣଙ୍କୁ ସଚେତନ କରିବା ପାଇଁ State Union of Journalist SUJ Paradip ଶାଖା ପକ୍ଷରୁ ବୁଧବାର ସକାଳେ ପାରାଦୀପ ବଡ଼ପଡ଼ିଆର ସ୍ଥାନାନ୍ତରିତ ପରିବା ମାର୍କେଟ, ମାଛ, ମାଂସ ଓ ଅଣ୍ଡା ଦୋକାନକୁ ଆସିଥିବା ଗ୍ରାହକ ଓ ବ୍ୟବସାୟୀଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ଶାଖାର ସାମ୍ବାଦିକମାନେ ସଚେତନ କରିଥିଲେ। ସଂଘର ରାଜ୍ୟ କଲ୍ୟାଣ ବୋର୍ଡ ଓ ଅଧ୍ୟକ୍ଷ ଗଗନ ବିହାରୀ ସାହୁ, ଶାଖାର ଆବାହକ ରବୀନ୍ଦ୍ର କୁମାର ଜେନାଙ୍କ ସଂଯୋଜନାରେ ସଂଘର ପାରାଦୀପ ଶାଖାର ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗଦେଇ ସଚେତନ କରାଇଥିଲେ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଗାମୁଛା ଦେ, ନହେଲେ ମାସ୍କ ଦେ। ଆଗେ ପିନ୍ଧ।
ତମରି ଭଲ ପାଇଁ ହେଇଛି ହେଲା, ତମ ମାସକୁ ପରମା ହେଇଛି।